ନିର୍ମାଣ ଚାଲିଥିଲା ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି। ଚାନ୍ଦା ଆଦାୟ କରି ନିର୍ମାଣ ହେଉଥିଲା 82 ଫୁଟ ଉଚ୍ଚତାର ଶ୍ରୀରାମଙ୍କ ପ୍ରତିମା। ହଠାତ୍ କିଛି ଇସଲାମିକ ସଂଗଠନ ଏହି ନିର୍ମାଣକୁ ବିରୋଧ କରି ପ୍ରତିବାଦ କଲେ। ବଡ଼ ରାଲି କରି ନିର୍ମାଣ ବନ୍ଦ କରିବାକୁ ଦାବି ମଧ୍ୟ କଲେ। ବିବାଦ ବଢ଼ିଲା, ପ୍ରଶାସନ ନିର୍ମାଣ କାର୍ଯ୍ୟକୁ ଅଟକାଇ ଦେଲା। ଏହାପରେ ହିନ୍ଦୁ ସମୁଦାୟ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏହି ଘଟଣାଟି ବାଂଲାଦେଶର ଗାଇବାନ୍ଧା ଜିଲ୍ଲାର ଗୋବିନ୍ଦଗଞ୍ଜ ଅଞ୍ଚଳରୁ ଆସିଛି। ସେଠାରେ ଥିବା ଐତିହାସିକ ରାଧା ଗୋବିନ୍ଦ ମନ୍ଦିର ପରିସରକୁ କେନ୍ଦ୍ର କରି ଏବେ ଦେଖାଦେଇଛି ନୂଆ ବିବାଦ। ସେହି ମନ୍ଦିର ପରିସରରେ ଶ୍ରୀରାମଙ୍କ ପ୍ରତିମାର ନିର୍ମାଣ କାମ ଚାଲିଥିଲା। ଏହି ପ୍ରକଳ୍ପ ପାଇଁ ସ୍ଥାନୀୟ ହିନ୍ଦୁ ଭକ୍ତମାନେ ନିଜେ ଚାନ୍ଦା ସଂଗ୍ରହ କରି ଅର୍ଥ ଯୋଗାଡ଼ କରିଥିବା କୁହାଯାଉଛି। ମନ୍ଦିର ପରିସରରେ ପୂର୍ବରୁ 100ରୁ ଅଧିକ ଦେବାଦେବୀଙ୍କ ପ୍ରତିମା ରହିଛି। ପ୍ରାୟ 30 ଫୁଟ ଉଚ୍ଚ ଶିବ ପ୍ରତିମା ଏବଂ 53 ଫୁଟ ଉଚ୍ଚ କୃଷ୍ଣ ପ୍ରତିମା ମଧ୍ୟ ସେଠାରେ ପୂଜା ପାଉଛନ୍ତି। ଏବେ ରାମଙ୍କ ପ୍ରତିମୂର୍ତ୍ତିକୁ ତିଆରି ନେଇ ବିରୋଧ ପରେ ଉତ୍ତେଜନାର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 2025 ମସିହାରେ ସ୍ଥାନୀୟ ହିନ୍ଦୁ ସମୁଦାୟ ଏବଂ ମନ୍ଦିର ପରିଚାଳନା କମିଟି ଏକ ବୃହତ୍ ଧାର୍ମିକ ଓ ସାଂସ୍କୃତିକ ପରିସର ଗଢ଼ିବା ପାଇଁ ପଦକ୍ଷେପ ନେଇଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ସ୍ଥାପନ ଏହି ପ୍ରକଳ୍ପର ମୁଖ୍ୟ ଆକର୍ଷଣ ଥିଲା। ସ୍ଥାନୀୟ ଲୋକଙ୍କ ଅର୍ଥ ସହଯୋଗରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଆଉ ଧୀରେ ଧୀରେ କାମ ଆଗକୁ ବଢ଼ୁଥିଲା। ତେବେ ଚଳିତ ବର୍ଷ ଜୁନ୍ ମାସରେ ପରିସ୍ଥିତି ହଠାତ୍ ବଦଳି ଯାଇଥିବା କୁହାଯାଉଛି। ପ୍ରଥମେ ମନ୍ଦିର ପରିସର ବାହାରେ ଲଗାଯାଇଥିବା ଶ୍ରୀରାମଙ୍କ ଛବି ଥିବା ବ୍ୟାନରକୁ ନେଇ ବିରୋଧ ଆରମ୍ଭ ହେଲା। ପରେ କିଛି ସ୍ଥାନୀୟ ଗୋଷ୍ଠୀ ପ୍ରତିମା ନିର୍ମାଣକୁ ବିରୋଧ କରିବା ସହ ପ୍ରକଳ୍ପରେ ଖର୍ଚ୍ଚ ହେଉଥିବା ଟଙ୍କା କେଉଁଠାରୁ ଆସୁଛି ତାର ଯାଞ୍ଚ କରିବାକୁ ଦାବି କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ହିନ୍ଦୁ ସମୁଦାୟ ମଧ୍ୟରେ ଚିନ୍ତା ଓ ଅନିଶ୍ଚିତତାର ପରିବେଶ ଦେଖାଦେଇଛି। ଏହା ସହ ବାଂଲାଦେଶରେ ପୁଣି ଥରେ ହିନ୍ଦୁ ସମ୍ପ୍ରଦାୟର ସୁରକ୍ଷା ଏବଂ ଧାର୍ମିକ ସ୍ୱାଧୀନତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ବର୍ଷ ଧରି ବାଂଲାଦେଶରେ ହିନ୍ଦୁ ଧାର୍ମିକ ପ୍ରକଳ୍ପଗୁଡ଼ିକୁ ନେଇ ବାରମ୍ବାର ବିବାଦ ସାମ୍ନାକୁ ଆସୁଛି। 2025 ମସିହାରେ ଢାକାର ଏକ ଦୁର୍ଗା ମନ୍ଦିର ପ୍ରକଳ୍ପ ବିରୋଧର ସମ୍ମୁଖୀନ ହୋଇଥିଲା। ସେହିପରି 2024 ମସିହାରେ ଉତ୍ତରା ଅଞ୍ଚଳରେ ଦୁର୍ଗା ପୂଜା ପ୍ରତିମା ସ୍ଥାପନକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ଏହାରି ମଧ୍ୟରେ ବର୍ତ୍ତମାନର ଘଟଣାକୁ ନେଇ ବାଂଲାଦେଶ ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ବାକି ଥିବା ପ୍ରତିମା ନିର୍ମାଣ କାର୍ଯ୍ୟ ଆଗକୁ ପୁଣି ଆରମ୍ଭ ହେବ ନା ବିବାଦ ଆହୁରି ବଢ଼ିବ, ଏବେ ତାରି ଉପରେ ରହିଛି ସମସ୍ତଙ୍କ ନଜର। Bureau report, Argus digital.